ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ଗୋଟେ ଗାଁରେ ମାଧବ ବୋଲି ଜଣେ ଲୋକ ରହୁଥାଏ। ମାଧବର କିନ୍ତୁ ପିଲାବେଳୁ ତନ୍ତ୍ର ମନ୍ତ୍ର ସାଧନା ଉପରେ ଭାରି ଇଣ୍ଟରେଷ୍ଟ। ମାଧବ କ'ଣ କଲା, ତା ଘରେ କିଛି ପୋଥି ପଡ଼ିଥିଲା। ଏମିତି ଘର ସଫା କରୁ କରୁ ସେ ପୋଥି ତକ ସେ ପାଇଥାଏ ଆଉ ତାକୁ ସେ ଲୁଚେଇକି ରଖିଥାଏ ବାରି ପଛପଟେ, କାହାକୁ ଜଣେଇ ନଥାଏ। ସିଏ ଧୀରେ ଧୀରେ ସେଇ ସବୁକୁ ପୋଥି ଗୁଡ଼ାକ ପଢ଼ିବାକୁ ଲାଗିଲା ଆଉ ସେଇ ପୋଥିର ଅନୁସାରେ ସେ ତା'ର କାମ କରିବାକୁ ମଧ୍ୟ ଲାଗିଲା। ଧୀରେ ଧୀରେ ଛୋଟ ମୋଟ ଟୁଣୁକା ଟୁଣିକି ତା'ର ସକ୍ସେସ୍ ହେଲା। ସେ ଆଣି ଭାବିଲା କି ନା, ଏ ପୋଥିରେ ଯାହା ଅଛି ବୋଧେ ଏଇଟା ସତ ଘଟଣା। ତ ସେଇ ପୋଥିରେ ଗୋଟେ ଥିଲା କି କେମିତି ତମେ ତ ଶକ୍ତି, ତନ୍ତ୍ର ଶକ୍ତି ବଳରେ ତମେ ଦୁନିଆ ଉପରେ ରାଜ କରିପାରିବ। ସେ ଭାରି ଆଶ୍ଚର୍ଯ୍ୟ ହେଇଗଲା, ଏମିତି ବି ହେଇପାରେ। ତ ସିଏ ସେ ମନ୍ତ୍ରଟିକୁ ଜପିବାକୁ ଲାଗିଲା। ଦୀର୍ଘ ମାସେ ଜପିଲା ପରେ ତାକୁ ସେ ମନ୍ତ୍ରର ଶକ୍ତିଟା ପାଇଗଲା, ମାନେ ସେ ପାୱାରଟା ତା ପାଖକୁ ଆସିଗଲା। ଧୀରେ ଧୀରେ ତାକୁ ସେ ଯାହା ବି ତା ପ୍ରଶ୍ନ ଆସୁଥାଏ, ତାକୁ ତା ଉତ୍ତର ମିଳିଯାଉଥାଏ। ସତେକି ତା କାନରେ କିଏ କହିଦେଉଛି। ମାଧବ କ'ଣ କଲା, ତା ଘରଠୁ ବା ଗାଁଠୁ ଟିକେ ଦୂରରେ ଗୋଟେ ନିଛାଟିଆ ଜାଗାରେ ଗୋଟେ କୁଡ଼ିଆ କଲା ଆଉ ସେଇଠି ତା'ର ତନ୍ତ୍ର ସାଧନା ସିଏ କଲା। ଧୀରେ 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 ସିଏ ସେ ଏରିଆରେ ଗୋଟେ ବହୁତ ବଡ଼ ତାନ୍ତ୍ରିକ ରୂପରେ ପରିଚିତ ହେଇଗଲା। ମାଧବର କିଛି ଦିନ ପରେ ବାହାଘର ହେଲା। ମାନେ ମାଧବକୁ ଯେତେବେଳେ ତା'ର 29-30 ବର୍ଷ ହେଇଗଲା, ସେତେବେଳେ ତା'ର ବାହାଘର ହେଲା। ବାହାଘରର ବର୍ଷେ ଭିତରେ ତା'ର ଗୋଟିଏ ପୁଅ ହେଲା, ଗୁଲଗୁଲିଆ ପୁଅଟି। ପୁଅଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା, କିନ୍ତୁ ମାଧବ ପାଖରେ ଆଜି ଯାଏଁ ବି ସେ ପାୱାର ଥାଏ। ତ ସେ ପୁଅଟିକୁ ଯେତେବେଳେ 4-5 ବର୍ଷ ହେଇଗଲା, ସେ ଦିନେ ତା ବାପର ପଛେ ପଛେ, ତା ବାପ ଯାଉଛି, ତା ପଛେ ପଛେ ଲୁଚି ଲୁଚି କି ମୋ ବାପା କୁଆଡ଼େ ସବୁଦିନ ଯାଉଛନ୍ତି, ମୋତେ ନେଉନାହାନ୍ତି, ସେ ଚାଲିଲା। ତ ସେ ଦେଖିଲା କି ତା ବାପା ଗୋଟେ କୁଡ଼ିଆ ଘର ଭିତରକୁ ପଶିଗଲେ ଆଉ କିଛି ଜପତପ କରିକି କିଛି ପାଣି ଧରିକି ଚାଲିଲେ ସେଠି ବଗିଚା ଯେଉଁ କରିଥିଲେ ସେଠି ସବୁ ଛିଞ୍ଚିବା ପାଇଁ। ତ ଇଏ ଛୋଟ ଛୁଆଟି ଯେତେବେଳେ ଦେଖିଲା କି ସେ ଘରେ କ'ଣ ଅଛି ଦେଖିବା ପାଇଁ ବସିଯାଏ, ସେ ଦେଖିଲା କି ଗୋଟେ ସ୍ତ୍ରୀ ଲୋକଟି ଚୁଟି ମୁକୁଳା କରି ବସିଛି, ବିରାଟ ବଡ଼ ସିନ୍ଦୁର ଠୋପା। ଆଉ ସେ ବାହାରକୁ ଯେତେବେଳେ ଆସିବାକୁ ଯାଏ, ସେ କବାଟ ବନ୍ଦ ହେଇଗଲା। ମାଧବ ଯେତେବେଳେ କବାଟର ସାଉଣ୍ଡ ଶୁଭିଲା ବନ୍ଦ ହେବାର, ମାଧବ ଆସିଲା ଆଉ କବାଟକୁ ଯେତେ ଖୋଲିବାକୁ ଚେଷ୍ଟା କଲା, ଆଉ କବାଟ ଖୋଲିଲା ନାହିଁ। ତ ସେ ଭିତରୁ ଚିତ୍କାର ଆସୁଥାଏ। ସେ କହିଲା, ଆରେ ଇଏ ତ ମୋ ପୁଅର ଶବ୍ଦ, ମୋ ପୁଅର ପାଟି। ସେ ଯେତେବେଳେ କବାଟ ଜୋରରେ ପ୍ରୟାସ କରି ଖୋଲିଛି, ଦେଖିଲା ବେଳକୁ ସେଠି ଆଉ ତା ପୁଅ ନାହିଁ, କିନ୍ତୁ ତା ପୁଅ ପିନ୍ଧିଥିବା କପଡ଼ା ପଡ଼ିଛି। ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା ଆଉ କାନ୍ଦିକି ସେଠି ବହୁତ ଜୋରେ ଗର୍ଜନ କରିବାକୁ ଲାଗିଲା। ଆଉ ସେଇ ସ୍ତ୍ରୀ ଲୋକକୁ ଶୋଧିଲା, କହିଲା, ମୁଁ ତୁମକୁ ଏତେ ପୂଜା ପାଠ କଲି, ତନ୍ତ୍ର ସାଧନା କଲି, ତୁମକୁ ତୁମେ ଯାହା କହିଲ ମାନିଲି, ତୁମେ ମୋ ସହିତ ଏଇଆ କଲ। ସେ ସ୍ତ୍ରୀ ଲୋକ କହିଲା, ମନେ ରଖ, ଯେତେବେଳେ ତୁ ସେ ମନ୍ତ୍ର ସିଦ୍ଧି କଲୁ, ସେତେବେଳେ ମୁଁ ସର୍ତ୍ତ ରଖିଥିଲି କି ତୋଠୁ ଦିନେ ନା ଦିନେ ମୁଁ ଗୋଟେ କିଛି ଜିନିଷ ମାଗିବି ଆଉ ତୁ ଦେବୁ, ଆଉ ଯେତେବେଳେ ମୋର ଇଚ୍ଛା ହେବ ସେ ଜିନିଷଟାକୁ ମୁଁ ନେଇଯିବି। ତ ତୁ ସେଠି ହଁ ଭରିଥିଲୁ। ତ ଆଜି ତୋ ପୁଅ ଯେତେବେଳେ ମୋ ସାମ୍ନାକୁ ଆସିଲା, ତ ସେଇ ମୋତେ ଇଚ୍ଛା ହେଲା ମୁଁ ତାକୁ ଖାଇବା ପାଇଁ, ତ ସେଥିପାଇଁ ମୁଁ ତାକୁ ଖାଇଦେଲି। ତୁ ଏଥିରେ ମୋର ଆଉ କିଛି କରିପାରିବୁ ନାହିଁ। ମାଧବ ପୁରା ପାଗଳ ହେଇଗଲା। ଘରକୁ ଆସିଲା, ଘର ଲୋକ ବି ତାକୁ ବହୁତ ଧିକ୍କାର କଲେ, ତା ସ୍ତ୍ରୀ ତାକୁ ବହୁତ ଧିକ୍କାର କଲା, ତା ବାପା ମା' ବି ତାକୁ ବହୁତ ଗାଳିଗୁଲଜ କଲେ, କହିଲେ ତୁ ଘର ଛାଡ଼ି ପଳା। ତ ସିଏ ଘର ଛାଡ଼ିକି ଅନ୍ୟତ୍ର ସେଇ କୁଡ଼ିଆ ଘରେ ରହିଲା ଆଉ ସେ ପୁରା ପାଗଳ ହେଇଗଲା। କିଛି ଦିନ ପରେ ଗାଁ ଲୋକ ଦେଖିଲେ ସେ ମରିକି ପଡ଼ିଛି। କିଏ? ମାଧବ। ତା ଦେହ ସବୁ ଅସ୍ଥି କଙ୍କାଳ ହେଇଯାଇଛି, ସତି ତ କିଛି ଖାଇନି ପିଇନି ଅନେକ ଦିନ ହେଲାଣି। ତ ସେଥିପାଇଁ କୁହାଯାଏ କି ତନ୍ତ୍ର ମନ୍ତ୍ର ଠାରୁ ଦୂରେଇକି ରୁହନ୍ତୁ। ଯେଉଁମାନେ ତନ୍ତ୍ର ସାଧନା କରନ୍ତି, କିଛି ନ ଜାଣିଥାନ୍ତି, ତା ଉପରେ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ଭଗବାନଙ୍କ ଛଡ଼ା ଏ ଦୁନିଆରେ କେହି ବି ଶକ୍ତିଶାଳୀ ନୁହନ୍ତି, ଏଇଟା ମନେ ରଖିଥିବେ। ତ ଆଶା କରେ ଆଜିର ଏଇ ଭୂତ ଗପଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ନୂତନ ଅଧ୍ୟାୟରେ।